ଗୁଜରାଟ ଗସ୍ତର ଅନ୍ତିମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିପ୍ଲେନ୍ର ଶୁଭାରମ୍ଭ କରିଛନ୍ତି। କେଭେଡିଆରେ ସିପ୍ଲେନ୍ର ଶୁଭାରମ୍ଭ କରିବା ସହିତ ପ୍ରଥମ ଥର ପାଇଁ କେଭେଡିଆରୁ ସାବରମତୀ ରିଭର ଫ୍ରଣ୍ଟ ଯାଏ ସିପ୍ଲେନ୍ରେ ଯାତ୍ରା କରିଛନ୍ତି ମୋଦି। ଆଶା କରାଯାଉଛି, ସିପ୍ଲେନ୍ ସେବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏବଂ ପର୍ଯ୍ୟଟନ ଶିଳ୍ପ ପାଇଁ ବେଶ୍ ଲାଭପ୍ରଦ ହେବ।
ଦେଶରେ ଆରମ୍ଭ ହେଲା ସି ପ୍ଲେନ୍ ସେବା। କେୱାଡ଼ିଆରୁ ସାବରମତୀ ଗଲେ ମୋଦି। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଗୁଜରାଟରେ ଦେଶର ପ୍ରଥମ ସି ପ୍ଲେନ୍ ସେବା ଆରମ୍ଭ ହୋଇଛି। କେୱାଡ଼ିଆରେ ସି ପ୍ଲେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ସି ପ୍ଲେନ୍ରେ ପ୍ରଥମ ଥର ପାଇଁ ଓ ପ୍ରଥମ ଯାତ୍ରୀ ଭାବେ ପ୍ରଧାନମନ୍ତ୍ରୀ କେୱାଡ଼ିଆରୁ ସାବରମତୀ ରିଭର ଫ୍ରଣ୍ଟ ଯାଏଁ ଯାତ୍ରା କରିଛନ୍ତି। ଏହି ସି ପ୍ଲେନ୍ ଉଭୟ ଜଳପଥ ଓ ସ୍ଥଳପଥରେ ଅବତରଣ କରିବାକୁ ସକ୍ଷମ।
डिमांड तो बहुत ही अच्छी है, बहुत पॉजिटिव एक इंकरेजमेंट सब लोगों को मिला है कि लोग बहुत खुश हैं ऐसी सेवा से और यूनिक, जैसे मैंने कहा, पहली बार भारत में हो रही है यूनिक सेवा और बहुत अच्छी बात है कि ये पहली सेवा गुजरात से हो रही है और गुजरात में भी ऐसी जगह से हो रही है जो वर्ल्ड टूरिज्म मैप पे किसी दिन एक बहुत इम्पोर्टेंट जगह होगी।
ଗୁଜରାଟରେ ଆରମ୍ଭ ହୋଇଥିବା ଏହି ସି ପ୍ଲେନ୍ ସେବା ନର୍ମଦା ଜିଲ୍ଲାର କେୱାଡ଼ିଆର ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରୁ ଅହମ୍ମଦାବାଦର ସାବରମତୀ ରିଭର ଫ୍ରଣ୍ଟକୁ ଯୋଡ଼ିବ। ସର୍ଦ୍ଦାର ସରୋବର ବନ୍ଧର 3 ନମ୍ବର ଜଳଭଣ୍ଡାରରେ ଲ୍ୟାଣ୍ଡ କରିବ ସି ପ୍ଲେନ୍। ଏହା ପର୍ଯ୍ୟଟକଙ୍କୁ ନୂଆ ଅନୁଭବ ଦେବ ଓ ସମୟ ମଧ୍ୟ ବଞ୍ଚାଇବ। ଆଶା କରାଯାଉଛି, ସି ପ୍ଲେନ୍ ସେବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଓ ପର୍ଯ୍ୟଟନ ଶିଳ୍ପ ପାଇଁ ବେଶ୍ ଲାଭପ୍ରଦ ହେବ।
कोशिश पूरी रहेगी कि इसका कॉस्ट भी, जिस प्रकार से उड़ान में कुछ टिकटें हम कम में बेचते हैं, यहाँ पर भी हमने कई टिकट्स इसमें, मेरे ख्याल से शायद आधी टिकट हम सस्ते में ही बेचेंगे, तो तकरीबन वो टिकट शायद 1500 रुपये में मिलेंगी।
କେୱାଡ଼ିଆରୁ ସାବରମତୀ ଯାଏଁ ଚଳାଚଳ କରିବାକୁ ଥିବା ଏହି ସି ପ୍ଲେନ୍ର ପରିଚାଳନା କରିବ ପ୍ରମୁଖ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍। ସି ପ୍ଲେନ୍ରେ କେୱାଡ଼ିଆରୁ ସାବରମତୀ ଫ୍ରଣ୍ଟ ଯାଏଁ ଯାତ୍ରା କଲେ ଭଡ଼ା ବାବଦକୁ 1500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି କେୱାଡ଼ିଆରୁ ସାବରମତୀ ରିଭର ଫ୍ରଣ୍ଟ ଓ ସାବରମତୀ ରିଭର ଫ୍ରଣ୍ଟରୁ କେୱାଡ଼ିଆକୁ ଆସିଲେ ଜଣକ ପିଛା 3000 ଟଙ୍କା ଗଣିବାକୁ ପଡ଼ିବ। ଏବେ ଆସନ୍ତୁ ନଜର ପକାଇବା ସି ପ୍ଲେନ୍ର ବିଶେଷତ୍ୱ ଉପରେ। ଏହା ଉଭୟ ଜଳ ଓ ଆକାଶ ପଥରେ ଉଡ଼ାଣ କରିପାରିବ। ଉଭୟ ଜଳ ଓ ସ୍ଥଳପଥରେ ଅବତରଣ କରିବାକୁ ସକ୍ଷମ। 300 ମିଟର ଛୋଟ ରନ୍ୱେରୁ ମଧ୍ୟ ଉଡ଼ିପାରିବ। ସେଇଥିପାଇଁ 300 ମିଟର ଲମ୍ବ ଜଳାଶୟକୁ ରନ୍ୱେ ଭାବରେ ବ୍ୟବହାର କରିହେବ। କେୱାଡ଼ିଆରୁ ସାବରମତୀ ଫ୍ରଣ୍ଟ ଯାଏଁ ସି ପ୍ଲେନ୍ ଦିନକୁ ଦୁଇଥର ଉଡ଼ାଣ ଭରିବ। ସେପଟେ ସି ପ୍ଲେନ୍ରେ ଯାତ୍ରା ପାଇଁ ଅକ୍ଟୋବର 30 ତାରିଖରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ସୂଚନା ମିଳିଛି। Bureau report, Kanak news.